କଳାହାଣ୍ଡି ଜିଲ୍ଲାରେ ଚୋରା ନକଲି ବିଦେଶୀ ମଦ କାରବାର, ଅବକାରୀ ବିଭାଗର ନିଷ୍କ୍ରିୟତା, ନକଲି ମଦ ପ୍ରସ୍ତୁତି ସାମଗ୍ରୀ ସହ 3 ଗିରଫ। ଗତ କିଛିଦିନ ତଳେ ଜୁନାଗଡ଼ରେ ଏକ ବଡ଼ ଧରଣର ବିଦେଶୀ ନକଲି ମଦ କାରଖାନାକୁ ଅବକାରୀ ବିଭାଗ ଧରିଥିବା ବେଳେ ଆଜି ଧର୍ମଗଡ଼ରେ ବହୁ ପରିମାଣରେ ନକଲି ମଦ, ବିଭିନ୍ନ କମ୍ପାନୀର ଠିପି, ଷ୍ଟିକର ଜବତ କରିଛି। ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ଅବକାରୀ ବିଭାଗ। କଳାହାଣ୍ଡିରେ ଚୋରା ନକଲି ବିଦେଶୀ ମଦ ତିଆରି ରେକେଟ ବିହାର ପର୍ଯ୍ୟନ୍ତ ବହୁ ବର୍ଷରୁ ଲମ୍ବିଥିଲେ ବି ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏହାର ମୂଳପୋଛ ହେଉନାହିଁ। ପୁଣି ଏହି ରେକେଟ ଲାଇସେନ୍ସପ୍ରାପ୍ତ ବିଦେଶୀ ମଦ ଦୋକାନ ସହ ଜଡ଼ିତ ଥିଲେ ବି ସମ୍ପୃକ୍ତ ଦୋକାନୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହି ରେକେଟରେ ଦୋକାନୀ, କର୍ମଚାରୀ ସମ୍ପୃକ୍ତ ଥିବା ସବୁ ଧରପଗଡ଼ ବେଳେ ମିଳୁଛି, ହେଲେ ବିଭାଗର ତଦନ୍ତରେ ସେ ଦିଗକୁ ଯାଉନାହିଁ। ଫଳରେ ଜଣେ ଧରା ପଡ଼ିଲେ ବି ଅନ୍ୟ ଜଣେ ଆସି ସେହି ନକଲି ମଦ କାରବାର କରୁଛି। ଗିରଫ ବ୍ୟକ୍ତି ହେଲେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ଏମାନେ ଧର୍ମଗଡ଼ ଜଗନ୍ନାଥପଡ଼ାରେ ଏକ ଭଡ଼ା ଘରେ ରହି ନକଲି ମଦ ତିଆରି କରି ଠିପି ବନ୍ଦ ମଦ ଦୋକାନ ସହିତ ବିଭିନ୍ନ ଅଞ୍ଚଳରେ ମଦ ସପ୍ଲାଏ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଆଜି ଧର୍ମଗଡ଼ ଅବକାରୀ ବିଭାଗର ଚଢ଼ାଉ କରି 35 ଲିଟର ନକଲି ମଦ, ବିଭିନ୍ନ କମ୍ପାନୀର ଷ୍ଟିକର, ଖାଲି ବୋତଲ, ଠିପି ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଥିବା ଧର୍ମଗଡ଼ ଅବକାରୀ ବିଭାଗ ଇନ୍ସପେକ୍ଟର ଅରୁଣ ଯୋଶୀ ପ୍ରକାଶ କରିଥିଲେ।